କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ପ୍ରାୟତଃ ଆପଣମାନଙ୍କ କାନରେ କଥାଟି ପଡ଼ିସାରିଥିବ। ଚାଲନ୍ତୁ, ବେଶୀ ସମୟ ମୁଁ ଆପଣମାନଙ୍କ ନେବି ନାହିଁ, ଟିକେ ଟିକେ କ'ଣ ସବୁ ନୂଆ ଅପଡେଟ୍ ଆସିଛି ଆଗକୁ ଜଣାଇ ଦେଉଛି। ତେବେ ତା ପୂର୍ବରୁ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯାଆନ୍ତୁ, କାରଣ ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲରୁ ସବୁବେଳେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦୁଇ ଦୁଇଟି ଇଲେକ୍ସନ୍ ସରିଲା, ଫଳାଫଳ ତ କ'ଣ ଆପଣମାନେ ବି ସମସ୍ତେ ଭଲ ଭାବରେ ଜାଣିଛନ୍ତି। ପ୍ରଥମ ଥର ପାଇଁ ବୋଧହୁଏ ବିଜେଡ଼ି ଯେଉଁ ଇତିହାସ ରଚିଛି, ତେବେ ସେ ଉପରକୁ ଆମେ ବେଶୀ ଡିପ୍ଲି ଯିବାନି। ରାଜନୈତିକ କ୍ଷେତ୍ରରେ ସୁଫଳତା ପାଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରତି ପୁଣି ଦୃଷ୍ଟି ଦେଇଛନ୍ତି ଆଉ ଦୁଇ ଦୁଇଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମ ବଡ଼ ଘୋଷଣା ହେଉଛି କାଳିଆ ଯୋଜନାର ଅବଧିକୁ ଆଗାମୀ 3 ବର୍ଷ ଯାଏଁ ପୁଣି ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ଆହୁରି ଆଗାମୀ 3 ବର୍ଷ ଯାଏଁ କାଳିଆ ଯୋଜନା ତରଫରୁ ଟଙ୍କା ପାଇ ପାଇ ଚାଲିବେ। ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ଖୁସି ଖବରଟିଏ। ଆଉ ଦ୍ୱିତୀୟ ବଡ଼ ଘୋଷଣାଟି ହେଉଛି ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି ମାଧ୍ୟମରେ 2-2 ହଜାର କରିକି 4000 ଟଙ୍କା ଦିଆଯିବ। ପ୍ରଥମ କିସ୍ତି ମିଳିବ ଅକ୍ଷୟ ତୃତୀୟାରେ ଆଉ ଦ୍ୱିତୀୟ କିସ୍ତି ମିଳିବ ନୂଆଖାଇରେ। ଏ ନେଇ କ୍ୟାବିନେଟ୍ରେ ମଧ୍ୟ ମୋହର ବାଜି ସାରିଛି। ଆପଣମାନେ ଭାବୁଛି ଏଥିରୁ କ୍ଲିୟର ହୋଇସାରିଥିବେ କେବେ କ'ଣ ଟଙ୍କା ମିଳିବ। ତେବେ ବଡ଼ ପ୍ରଶ୍ନ ଉଠୁଛି ଭୂମିହୀନ ଚାଷୀଙ୍କ କଥା, ଯେଉଁମାନେ ପ୍ରାପ୍ୟ ଟଙ୍କା ଅଲରେଡ଼ି ପୂର୍ବରୁ ପାଇସାରିଛନ୍ତି, ଯେହେତୁ କାଳିଆ ଯୋଜନା ଆହୁରି 3 ବର୍ଷ ଚାଲିବ, ସେମାନେ ଟଙ୍କା ପାଇବେ କି ନାହିଁ, ସେମାନଙ୍କ ଉପରେ ଏବେ ବି ଚର୍ଚ୍ଚା ଚାଲିଛି। ସେମାନଙ୍କ ନେଇ ଖୁବ୍ ଶୀଘ୍ର ଅପଡେଟ୍ ଆସିବ ବୋଲି ସୂଚନା ରହୁଛି। ଆଉ ସବୁଠୁ ବଡ଼ କଥା, ଏବେ ବି ବହୁ ଜଣ ଚାଷୀ ଅନେଇକି ବସିଛନ୍ତି, ଚାହିଁ ବସିଛନ୍ତି ନୂଆ ଆପ୍ଲାଏ କେବେ ଷ୍ଟାର୍ଟ ହେବ, ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲେ ସେମାନଙ୍କୁ ବି କାଳିଆ ଯୋଜନା ଅଧୀନରେ ଟଙ୍କା ମିଳିବ। ସେମାନଙ୍କୁ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପାଇବ ବୋଲି ଯେଉଁଟାକି ପ୍ରକାଶ ପାଉଛି। ଆପଣମାନେ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି। ଯେତେବେଳେ ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇଦେବି। ଆଉ ଏଇଭଳି ସବୁବେଳେ ଆମେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥାଉ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଏଯାଏଁ ଦେଖିଥିଲେ ଲାଇକ୍ କରିକି ସମସ୍ତେ ଯିବେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।